ପିଲାଦିନର ସଉକରୁ ୱାର୍ଲଡ ରେକର୍ଡ। ପିଲାଦିନରୁ ସମସ୍ତଙ୍କ ଆଖିରେ ଥାଏ ଅସୁମାରୀ ସ୍ୱପ୍ନ। ସ୍ୱପ୍ନ ସାଙ୍ଗକୁ ମନରେ ବାନ୍ଧି ହୋଇଥାଏ ଅନେକ ଆଶା। ଆଉ ନିଜ ସ୍ୱପ୍ନକୁ ପୂରଣ କରିଛନ୍ତି ଏହି ମହିଳା ଜଣକ। ବୟସ ବଢ଼ିବା ସହ ଆମେ ଭୁଲି ଯାଇଥାଉ ନିଜ ସଉକ ଓ ସ୍ୱପ୍ନକୁ, କେବଳ ଧାଇଁଥାଉ ଅର୍ଥ ରୋଜଗାର ପଛରେ। କିନ୍ତୁ ନିଜ ଜୀବିକା ନିର୍ବାହ ସହ ସେ ମଧ୍ୟ ପୂରଣ କରିଛନ୍ତି ନିଜ ସ୍ୱପ୍ନକୁ। ପିଲାଟି ଦିନରୁ ନିଜ ପିଉସୀଙ୍କ ଠାରୁ ଆଗ୍ରହରେ ସେ ଶିଖିଥିଲେ ବୁଣାବୁଣି, କିନ୍ତୁ ଏହା ଏବେ ସୃଷ୍ଟି କରିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଏ ହେଉଛନ୍ତି ଅନତି ଦୂର ଅପହଞ୍ଚ ଇଲାକା କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅନ୍ତର୍ଗତ ଚକାପଦା ଗ୍ରାମର ସନ୍ଧ୍ୟାରାଣୀ ବେହେରା, ଯିଏକି ପେଶାରେ ଜଣେ ପୋଲିସ କର୍ମଚାରୀ। କିନ୍ତୁ ନିଜ ପ୍ରଫେସନ ଭିତରୁ ସମୟ ବାହାର କରି ସେ ତିଆରି କରିଛନ୍ତି ଅନେକ ସୁନ୍ଦର ସୁନ୍ଦର ପୋଷାକ, ଶୀତବସ୍ତ୍ର ସମେତ ଘରକୁ ସୁନ୍ଦର କରି ସଜାଇବା ପାଇଁ ବହୁ ସାଜୋପକରଣ, ତାହା ପୁଣି ଉଲରୁ ବୁଣି। ତାଙ୍କର ଏହି ସୁନ୍ଦର କାରୁକାର୍ଯ୍ୟ ଓ ବୁଣାବୁଣି କେବଳ ତାଙ୍କ ଘର ଚାରିକାନ୍ଥ ମଧ୍ୟରେ ରହିଯାଇ ନାହିଁ, ବରଂ ସାରା ଦୁନିଆରେ ତାଙ୍କୁ କରାଇଛି ପରିଚିତ। ଏହି ବୁଣାବୁଣି କାର୍ଯ୍ୟରେ ସେ ପାଇପାରିଛନ୍ତି ଗିନିଜ୍ ବୁକ୍ of world record, ଯାହାକି ତାଙ୍କୁ ଓ ତାଙ୍କ ଅଞ୍ଚଳକୁ ଆଣିଦେଇଛି ଗର୍ବ ଓ ଗୌରବ। କେବଳ ଏତିକି ନୁହେଁ, ଏହା ସହ ସେ ଅନେକ ମହିଳାଙ୍କୁ ଯୋଗାଇଛନ୍ତି ରୋଜଗାର। ସେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଥାନାରେ ପୋଲିସ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ବେଳେ ନିଜ ଘରେ ମଧ୍ୟ ଜାରି ରଖିଛନ୍ତି ତାଙ୍କର ଏହି ସଉକକୁ।
ଆଉ ଯେତେବେଳେ ପୋଲିସରେ ବି ପାଇଲି, ପୋଲିସରେ ପାଇଲା ପରେ ବି ମୋତେ କିଛି ପ୍ରୋବ୍ଲେମ୍ କେବେ ହେଇନି। ଯେତେବେଳେ ସମୟ ମିଳେ ମୁଁ ଏସବୁ କାମ କରେ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା କିଛି ଗୋଟେ ମାନେ ନ୍ୟାସନାଲାଇଜ୍ ଆୱାର୍ଡ଼ ମାନେ ପାଇବା ପାଇଁ ବହୁତ ପରିଶ୍ରମ କରିଥିଲି। କିନ୍ତୁ ପୋଲିସରେ ଯେହେତୁ ମାନେ ଥିଲା ଏଇଟା, କିନ୍ତୁ ଆଗରୁ ଥରେ ଆମର ଯେଉଁ ଫ୍ୟାମିଲି ୱେଲଫେୟାର ହୁଏ, ଥରେ ଆସିଥିଲି ବୌଦ୍ଧ ଡିଷ୍ଟ୍ରିକ୍ଟ ଥ୍ରୋରୁ କଣ୍ଟେଷ୍ଟ କରିଥିଲି। ଜଣେ SP ଥିଲେ, ସେ ସାର୍ କହିଲେ, "ଆତେ ତୁ ଏତେ ସୁନ୍ଦର ଜିନିଷ ବନଉଛୁ, ଚାଲ କଟକ ଫ୍ୟାମିଲି ୱେଲଫେୟାର ନେଇକି କମ୍ପିଟିସନ୍ ଯିବା।" ସେଇଠୁ ସେତେବେଳେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲା ନା, ମାନେ ଷ୍ଟେଟ୍ ଲେଭେଲର, ସେତେବେଳେ ଥାର୍ଡ଼ ପ୍ରାଇଜ୍ ପାଇଥିଲି। ସେତେବେଳେ ବି ବହୁତ ଖୁସି ଲାଗୁଥିଲା। ସେଇଟା କିନ୍ତୁ ଡିପାର୍ଟମେଣ୍ଟ ନେଇଥିଲା, ଥୋଡ଼ି ମୁଁ ନେଇଥିଲି, ମୁଁ ତ ନେଇନଥିଲି। କିନ୍ତୁ ଆହୁରି ଗୋଟେ ଇଚ୍ଛା ଥିଲା ଯେ କେମିତି ମୁଁ ପାଇବି, ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇବି। ତାପରେ ଏମିତି ତ ଫେସବୁକ୍ରେ ସବୁବେଳେ ମୁଁ ପୋଷ୍ଟ କରେ। ଜଣେ ମୋତେ ଆଗ୍ରାର ଯିଏକି ଗିନିସ୍ ୱାର୍ଲଡ଼ ରେକର୍ଡ଼ର ମାନେ ପ୍ରିପାରେସନ୍ କରାଉଛି, ତାପରେ ତାଙ୍କ ନାଁ ପଚାରିଲା ପରେ ଜାଣିଲି ସେ ଚେନ୍ନାଇର, ତାଙ୍କ ନାଁ ହେଉଛି ଶୁଭଶ୍ରୀ ନଟରାଜନ। ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କହିଲେ, ନା, ଓଡ଼ିଶାରେ ଜଣେ ଅଛନ୍ତି, ଆଗରୁ ସେମାନେ ତିନି ଚାରିଟା ଲେଖେ କରିଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କର। ତାଙ୍କ ନାଁ, ଓଡ଼ିଶାର ଯିଏ ଥିଲେ ତାଙ୍କ ନାଁ ଅଂଶୁ ମଲାନି। ତାଙ୍କ ସାଙ୍ଗରେ ଯୋଗାଯୋଗ କଲି, ତାଙ୍କୁ ପଚାରିଲି, ମୁଁ ପୋଲିସରେ ଜବ୍ କରିଛି, ମୁଁ ଗିନିସ୍ ୱାର୍ଲଡ଼ ପାଇଁ ପ୍ରିପାରେସନ୍ ହେଲେ କିଛି ଅସୁବିଧା ନାହିଁ? କହିଲେ, ସେ ତୁମ ଡ୍ୟୁଟି ବାଦ ତ ତୁମେ କରିବ, ତୁମେ ଘରେ କରିବ, ତ ଓଡ଼ି କୋଡ଼ି କ'ଣ ଯାଇକି ତ କାମ କରିବନି ନା, ଘରେ ବି ରହିକି କାମ କରିକି ତୁମେ ଭାଗ ନେଇପାରିବ। ତାପରେ ବହୁତ ଷ୍ଟାଫ୍ ମାନେ ବହୁତ ମାନେ ମୋ କାମ ଦେଖିକି ବହୁତ ଖୁସି ହୁଅନ୍ତି। ମୁଁ ଆଗରୁ ଫୁଲବାଣୀରେ ଥିଲି, ସେଇଠିକାର SP, DSP sir ମାନେ ଖୁସି ହୁଅନ୍ତି, କହିବେ ମୋ ପାଇଁ ଗୋଟେ ସ୍ୱେଟର ବନେଇ ଦେ, ମୁଁ ବନେଇକି ତାଙ୍କୁ ଦିଏ, ସେ ଉଲ୍ କିଣିକି ଆଣି ଦିଅନ୍ତି। ଉଲ୍ ମାନେ ବୌଦ୍ଧରେ ବି ଥିଲେ ସେୟା। ଆଉ କିଛି ମାନେ ଅରମାସର ସାର୍ ମାନେ ମୋ କଣ୍ଟାକ୍ଟରେ ରୁହନ୍ତି, ସେମାନେ ବି କିଛି ଡିପାର୍ଟମେଣ୍ଟରୁ କେବେ କିଛି ପ୍ରୋବ୍ଲେମ୍ ହେଇନି କାମ ପାଇଁ। କଥାରେ ଅଛି, ଜଣେ ଟିଚର ପାଠ ପଢ଼େଇଲେ ନିଶ୍ଚୟ ଭାବରେ ଷ୍ଟୁଡେଣ୍ଟର ବି ଜ୍ଞାନ ବଢ଼େ, ଟିଚର ବି ଜ୍ଞାନ ବଢ଼େ। ବର୍ତ୍ତମାନ ମୁଁ 300ରୁ 400 ଲେଡ଼ିକୁ ପୁରା ମାନେ ସ୍ୱାବଲମ୍ବୀ କରେଇଦେଇଛି। ବାଲେଶ୍ୱରରେ ଗ୍ରୁପ୍ ଅଛନ୍ତି, ଜଗତସିଂହପୁରରେ ଅଛନ୍ତି, ଅନୁଗୁଳରେ ଅଛନ୍ତି, ଫୁଲବାଣୀରେ ଅଛନ୍ତି। ଆମ ଭୁବନେଶ୍ୱର ତ ବହୁତ ପୁରା ହାଇ ଫାଇ ଲେଡ଼ି ଅଛି, ତାଙ୍କ ନାଁ ତ ନେଇପାରିବିନି। ଆଉ କନ୍ଧମାଳରେ ଅଛନ୍ତି, ଆଉ ବହୁତ ଜିଲ୍ଲାରେ ବି ଅଛନ୍ତି। ମୁଁ ବହୁତ ଜିଲ୍ଲାରେ କିଛି ଦିନ ଥିଲି, ସେଠି ପୁରା ସମସ୍ତେ ଘରେ ଘରେ ମିଶିକି ଏମିତି ଶିଖୁଥିଲୁ। ବର୍ତ୍ତମାନ ସେ ଯେଉଁମାନେ ମୋଠୁ କାମ ଶିଖିଛନ୍ତି, ସେମାନେ ସବୁ ଅରମାସ ଯେଉଁ ମିଶନ ଶକ୍ତିରେ ସବୁ ଗ୍ରୁପ୍ ବନେଇକି ସେ ତାଙ୍କ ଜିନିଷ ମୁଁ ତାଙ୍କୁ ମେଟେରିଆଲ୍ ଆଣିକି ଦିଏ ଆଉ ଡିଜାଇନ୍ ବି ତାଙ୍କୁ ଦିଏ, ସେ ନିଜେ ବନେଇକି ତାଙ୍କର ସେଲିଂ କରନ୍ତି। ମୋତେ ଖୁସି ଲାଗେ ସେତେବେଳେ। ମୁଁ ଆଜି ଖୁସି ହେଉଛି ଯେ ଏତେ ଗୁଡ଼ା ସ୍ତ୍ରୀ ଲୋକ ମୋ ପାଇଁ ସ୍ୱାବଲମ୍ବୀ ହେଇପାରିଛନ୍ତି।
ଗୋଟିଏ ହାତରେ ଦେଶ ସେବା ଓ ଆଇନ ଶୃଙ୍ଖଳା ଏବଂ ଅନ୍ୟ ହାତରେ ସଉକ ଏବଂ ଆଖିରେ ଅସୁମାରୀ ସପନ। ନିଜର ସଉକ ଏବଂ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ସନ୍ଧ୍ୟା ସାଜିଛନ୍ତି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଏବଂ ନାରୀ ଜାତି ପାଇଁ ଉଦାହରଣ।